ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ସେ ଘୋଷଣା କରିଛନ୍ତି। କେନ୍ଦୁଝରରୁ ଘୋଷଣା ହୋଇଛି ଶ୍ରୀମତୀ ମୀନା ମାଝୀଙ୍କ ନାଁ ଘୋଷଣା କରିଛନ୍ତି। ବାଲେଶ୍ୱରରୁ ସ୍ୱରୂପ କୁମାର ଦାସଙ୍କ ନାଁ ଘୋଷଣା କରିଛନ୍ତି। ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀଙ୍କ ନାଁ ଘୋଷଣା କରିଛନ୍ତି। ତେବେ ଗୋଟିଏ ପଟେ ବାରବାଟୀରୁ କଟକରୁ ମଧ୍ୟ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନାଁ ଘୋଷଣା କରିଛନ୍ତି। ରେଙ୍ଗାଲିରୁ ସୁଦର୍ଶନ ହରିପାଲଙ୍କ ନାଁ ଘୋଷଣା କରିଛନ୍ତି ଏବଂ ରାଉରକେଲାରୁ ଶାରଦା ପ୍ରସାଦ ନାୟକଙ୍କ ନାଁ ଘୋଷଣା କରିଛନ୍ତି। ସାଲେପୁରରୁ ପ୍ରଶାନ୍ତ ବେହେରାଙ୍କ ନାଁ ଘୋଷଣା ହୋଇଛି। ଆଜିର ତାଲିକାରେ ନାଁ ପ୍ରକାଶ ପାଇଛି ବା ଏ ତାଲିକା ପ୍ରକାଶ ପାଇଛି। ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ଭରସା କରିଛି ଦଳ, ପ୍ରାର୍ଥୀତ୍ୱ ତାଙ୍କୁ ପ୍ରଦାନ କରାଯାଇଛି, ପ୍ରାର୍ଥୀ କରାଯାଇଛି। ରାଇସିନ ମୁର୍ମୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ମୀନା ମାଝୀ କେନ୍ଦୁଝରରୁ ସେ ପ୍ରାର୍ଥୀ ହୋଇଛନ୍ତି। ବାଲେଶ୍ୱରରୁ ସ୍ୱରୂପ ଦାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସାଲେପୁରରୁ ହୋଇଛନ୍ତି ପ୍ରଶାନ୍ତ ବେହେରା ପ୍ରାର୍ଥୀ ହୋଇଛନ୍ତି। ରୋହିତ ଜୋସେଫ ତିର୍କୀ ବୀରମିତ୍ରପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ରହିଛି। ରେଙ୍ଗାଲିରୁ ସୁଦର୍ଶନ ହରିପାଲ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ସେହିପରି ରାଉରକେଲାରୁ ଶାରଦା ନାୟକ ପ୍ରାର୍ଥୀ ହୋଇଥିବା ବେଳେ ସାଲେପୁରରୁ ହୋଇଛନ୍ତି ପ୍ରଶାନ୍ତ ବେହେରା ପ୍ରାର୍ଥୀ ହୋଇଛନ୍ତି। ସେହିପରି ବାରବାଟୀ କଟକରୁ ପ୍ରକାଶ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ଦଳ ଭରସା କରିଛି। ରାଇରଙ୍ଗପୁରରୁ ରାଇସିନ ମୁର୍ମୁଙ୍କ ଉପରେ ଭରସା କରିଛି ଦଳ, ତାଙ୍କୁ ଟିକେଟ୍ ମିଳିଛି। କେନ୍ଦୁଝରରୁ ଶ୍ରୀମତୀ ମୀନା ମାଝୀ ହୋଇଛନ୍ତି ପ୍ରାର୍ଥୀ ବିଜୁ ଜନତା ଦଳ ପକ୍ଷରୁ। ବାଲେଶ୍ୱରରୁ ସ୍ୱରୂପ ଦାସ ପ୍ରାର୍ଥୀ ହୋଇଥିବା ବେଳେ ରୋହିତ ଜୋସେଫ ତିର୍କୀ ହୋଇଛନ୍ତି ବୀରମିତ୍ରପୁରରୁ ପ୍ରାର୍ଥୀ। ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଯଯାତି, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 9 ଜଣ 9ଟି ଆସନ ପାଇଁ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇଛି। ଯେମିତି ଆପଣ ବିଜୟଲକ୍ଷ୍ମୀ ଡିଟେଲ୍ସ କହୁଥିଲେ, ରାଉରକେଲା, ରେଙ୍ଗାଲି, ବୀରମିତ୍ରପୁର, ବାଲେଶ୍ୱର, ସାଲେପୁର, ରାଇରଙ୍ଗପୁର, ବାରବାଟୀ କଟକ, କେନ୍ଦୁଝର ଏବଂ ଭୁବନେଶ୍ୱର ଜୟଦେବ। ଭୁବନେଶ୍ୱର ଜୟଦେବରେ ନବକିଶୋର ମଲ୍ଲିକକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସେଠି ଅରବିନ୍ଦ ଢାଲି, ଯିଏ ବିଜେଡ଼ିର ବିଧାୟକ ଥିଲେ, ଦଳ ଛାଡ଼ିକି ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କ ସହିତ ଫାଇଟ୍ ହେବ। ବିଜେପିର ଅରବିନ୍ଦ ଢାଲି ପ୍ରାର୍ଥୀ ହେଇଛନ୍ତି। କେନ୍ଦୁଝରରୁ ଯଦି ଦେଖିବେ, ବିଜେଡ଼ିର ମୀନା ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠୁ ବିଜେପିର ମୋହନ ଚରଣ ମାଝୀ ତାଙ୍କୁ କଣ୍ଟେଷ୍ଟ କରିବେ। ବାରବାଟୀ କଟକ ପ୍ରକାଶ ବେହେରା, ଏବେ ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡ଼ିରେ ଯୋଗ ଦେଇଥିଲେ, ତାଙ୍କୁ ଦଳ ଭରସା କରିଛି ବାରବାଟୀ କଟକର ପ୍ରାର୍ଥୀ ଭାବରେ। ଯେହେତୁ ସେ ଜିଲ୍ଲା ସଭାପତି ଥିଲେ ବିଜେପିର ଏବଂ ଜଣେ ଜିଲ୍ଲାର ଆଗଧାଡ଼ିର ନେତା, ତେଣୁ ତାଙ୍କ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ରାଇରଙ୍ଗପୁର ଆସନ ମୟୂରଭଞ୍ଜ ଜିଲ୍ଲାର ରାଇସେନ ମୁର୍ମୁଙ୍କୁ ଦଳ ପ୍ରାର୍ଥୀ କରିଛି। ସେଠି ବିଜେପି ଏଯାଏଁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। ସେଭଳି ଯଦି ଦେଖିବେ, ସାଲେପୁର ଯେମିତି ଥିଲା ସେମିତି ଅଛି। ପ୍ରଶାନ୍ତ ବେହେରାଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ ରିପିଟ୍ କରିଛି। ବାଲେଶ୍ୱରରେ ସ୍ୱରୂପ ଦାସକୁ ମଧ୍ୟ ରିପିଟ୍ କରିଛି ଦଳ, ବାଇ ଇଲେକ୍ସନ ଜିତିକି ଆସିଥିଲେ। ବୀରମିତ୍ରପୁରରେ ରୋହିତ ଜୋସେଫ ତିର୍କୀ, ବଡ଼ ନାଁ, ଜର୍ଜ ତିର୍କୀଙ୍କ ପୁଅ, 2 ଦିନ ଗତକାଲି ସେ ଜଏନ୍ କରିଥିଲେ ଦଳରେ, ତାଙ୍କ ସହିତ ଲଢ଼ିବେ ବିଜେପିର ଶଙ୍କର ଓରାମ। ତାଙ୍କ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ବିଜେଡିର ଯୋଦ୍ଧା ରୋହିତ ଜୋସେଫ ତିର୍କୀ ସାମ୍ନାକୁ ଆସିଲେ। ରେଙ୍ଗାଲିର ନାଉରୀ ନାୟକ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଭାରତ ବିଜୁ ଜନତା ଦଳରୁ ସୁଦର୍ଶନ ହରିପାଲକୁ ପ୍ରାର୍ଥୀ କରାଯାଇଛି, ସୁପ୍ରିମୋ ତାଙ୍କ ନାଁରେ ମୋହର ମାରିଛନ୍ତି। ଏବଂ ରାଉରକେଲା ଯଦି ଦେଖିବେ, ରାଉରକେଲାରୁ ଶାରଦା ପ୍ରସାଦ ନାୟକକୁ ଦଳ ପ୍ରାର୍ଥୀ କରିଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଆଶା କରାଯାଉଥିଲା ସେଠି ସେ ପ୍ରାର୍ଥୀ ହେବେ ବୋଲି। ଯଦି ଆପଣ ରିପିଟ୍ କଥା କହିବେ, ମୁଁ କହିବି ରାଉରକେଲାର ସିଟିଂ MLA Sarada Nayak ଅଛନ୍ତି ଏବଂ ସିଏ ପୁଣି ଥରେ ପ୍ରାର୍ଥୀ ହେଇଛନ୍ତି। ବୀରମିତ୍ରପୁରରୁ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ ପ୍ରାର୍ଥୀ କରିଛନ୍ତି। ବାଲେଶ୍ୱର, ସାଲେପୁର, ରାଉରକେଲା ତିନୋଟି ଜାଗାରେ ଆପଣ ଦେଖିବେ ଯେଉଁମାନେ ବିଧାୟକ ଥିଲେ ସେମାନଙ୍କୁ ପ୍ରାର୍ଥୀ କରାଯାଇଛି। ଏବଂ ଯଦି ଆପଣ ଚିତ୍ର ଦେଖିବେ, ପ୍ରତିଦ୍ୱନ୍ଦ୍ୱୀମାନଙ୍କ କଥା ଦେଖିବେ, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ମୁଁ ଆପଣଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବି, ଏପ୍ରିଲ 18ରେ ପ୍ରଥମ ପର୍ଯ୍ୟାୟ, ଯେଉଁ ମେ 13ରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ତା ପାଇଁ ଏପ୍ରିଲ 18ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ସେଥିରେ ଯଦି କ୍ୟାଣ୍ଡିଡେଟ୍ ଆପଣ ଦେଖିବେ, ମୁଁ ଆପଣଙ୍କୁ ଲୋକସଭା କହିବି, 4ଟି ଲୋକସଭାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରାର୍ଥୀ ପୁରା ଚୂଡ଼ାନ୍ତ ହୋଇଯାଇଛି। ତିନି ଦଳର ଯୋଦ୍ଧା ଆମ ସାମ୍ନାରେ ପ୍ରସ୍ତୁତ ଅଛନ୍ତି। କଳାହାଣ୍ଡି ଲୋକସଭା ଯଦି କହିବେ, ଲମ୍ବୋଦର ନିଆଲ ବିଜେଡ଼ିର, ମାଳବିକା କେଶରୀ ଦେ ବିଜେପିର ଏବଂ କଂଗ୍ରେସର ଦ୍ରୌପଦୀ ମାଝୀ, ଏ ତିନି ଜଣ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରିବେ କଳାହାଣ୍ଡି ଲୋକସଭା ଆସନରୁ। ଏବଂ ନବରଙ୍ଗପୁର ଲୋକସଭା ଆସନରୁ ପ୍ରଦୀପ ମାଝୀ ବିଜୁ ଜନତା ଦଳର, ବଳଭଦ୍ର ମାଝୀ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସରୁ ସପ୍ତଗିରି ଉଲାକା କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରିବେ। ଏ ଦୁଇଟି ଆସନ ପାଇଁ ଲୋକସଭା ସାଂସଦ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି ତିନି ଦଳର। ବ୍ରହ୍ମପୁର ଯଦି ଆପଣ ଦେଖିବେ, ଭୃଗୁ ବକ୍ସିପାତ୍ର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମି ରଞ୍ଜନ ପଟ୍ଟନାୟକ, ଏ ତିନି ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମପୁର ଆସନରୁ। ଇଏ ବି ଚୂଡ଼ାନ୍ତ ହୋଇସାରିଛି। କୋରାପୁଟ ଆସନ ଯଦି ଦେଖିବେ ଆପଣ, କୌଶଲ୍ୟା ହିକାକା ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ କାଳିରାମ ମାଝୀ ଏବଂ କଂଗ୍ରେସରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରାଯାଇଛି। ଆପଣ ଦେଖିବେ, ଚତୁର୍ଥ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ତାରିଖ ଘୋଷଣା ହେଇଛି ଏବଂ ସେଥିରେ ସମସ୍ତଙ୍କ ଯୋଦ୍ଧା ପ୍ରସ୍ତୁତ ହେଇଛନ୍ତି। ଆଜି ଯେଉଁ 9 ଆସନ ପାଇଁ ଘୋଷଣା କରାଗଲା, ଇଏ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି ଆମେ କହିପାରିବା। ରାଉରକେଲା ଶାରଦା ପ୍ରସାଦ ନାୟକକୁ ପ୍ରାର୍ଥୀ କରାଯାଇଛି ଏବଂ ତା ସହିତ ଆପଣ ଦେଖିବେ, ଯଦି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କଥା ଆମେ ଦେଖିବା ବିଜୟଲକ୍ଷ୍ମୀ, ଯେଉଁଟା ମେ 20ରେ ନିର୍ବାଚନ ହେବ ଯେଉଁ ଆସନରେ, ସେ ଆସନ ଯଦି ଲୋକସଭା କଥା ଯଦି ଆପଣ କହିବେ, ବରଗଡ଼ ଲୋକସଭା ଆସନରୁ ବିଜୁ ଜନତା ଦଳର ପରିଣୀତା ମିଶ୍ର ବିଜେଡି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ସଞ୍ଜୟ ଭୋଇ ସାଂସଦ ଭାବେ କ୍ୟାଣ୍ଡିଡେଟ୍ ହେଇଛନ୍ତି।